ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲା ରେ ନକଲି ସାର ବିକ୍ରୀ କେ ନେଇକରି ବାରମ୍ବାର ଅଭିଯୋଗ ହେଉଛି। ଗଲା 26 ତାରିଖ ଦିନ ବରପାଲି ତୁଲଣ୍ଡି ଗାଁରେ ନକଲି ସାର ତିଆର କରୁଥିବାର ଅଭିଯୋଗ ଚାଷୀମାନେ କୃଷି ବିଭାଗକେ ଦେଇଥିଲେ। କୃଷି ବିଭାଗ ଆଡୁ ତୁଲଣ୍ଡି ଗାଁରେ ମୋହନ ବାରିକର ଗୋଦାମରେ ଚଢ଼ଉ କରି କରି 90 ବସ୍ତା ପଟାସ ଲେଖା ସାର ଜବତ କରି କରି ସମ୍ବଲପୁର ଟେଷ୍ଟ ଲାଗି ପଠାଯାଇଥିଲା। ପରେ ତହସିଲଦାର ପୋଲିସ ସାଙ୍ଗେ ମିଶିକରି ଆଉ 200 ବସ୍ତା ନକଲି ସାର ଜବତ କରିଥିଲେ। ଉକ୍ତ ସାରର ଟେଷ୍ଟ ରିପୋର୍ଟ ଶନିବାର ଦିନ ଆସିଲା ପରେ ସାରଟା ନକଲି ପ୍ରମାଣ ହେଇଛି, ଯେନ୍ଟାକେ ନେଇକରି ଫର୍ଟିଲାଇଜର ଇନ୍ସପେକ୍ଟର ଇତୁସ୍ମିତା ଦେବତା ବରପାଲି ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ଫେରାର ଅଭିଯୁକ୍ତ ମୋହନ ବାରିକ ସାଙ୍ଗେ ଆଉ ତିନି ଜଣଙ୍କୁ ଗିରଫ କରବାର ଥି ସଫଳ ହେଇଛେ ବରପାଲି ପୋଲିସ। ଅଭିଯୁକ୍ତ ମାନେ ହେଲେ ତୁଲଣ୍ଡିର କୁଞ୍ଜବିହାରୀ ବାରିକଙ୍କର ପୁଅ ଗୁପ୍ତେଶ୍ୱର ଉର୍ଫ ଲିପନ ବାରିକ, ସେହି ଗାଁର ନେତ୍ର ବିହାରୀଙ୍କର ପୁଅ ମହେନ୍ଦ୍ର ବିହାରୀ, ଆର୍ ଅନ୍ୟ ଜଣେ ହେଲେ ବରଗଡ଼ ସଦର ଥାନା ଅନ୍ତର୍ଗତ ବୁଦେଲପାଲିର ହରିବୋଲ ସାହୁଙ୍କର ପୁଅ କ୍ଷୀରସାଗର ସାହୁ। ଇମାନଙ୍କରନୁ ନଗଦ 80,000 ଟଙ୍କାର ଚାରିଟା ମୋବାଇଲ ସାଙ୍ଗେ ଗୋଟେ OD 17 Z 1513 registration ନମ୍ବରର ଟୋୟୋଟା କାର ଜବତ କରି କରି ବରପାଲି ପୋଲିସ ଆଗକେ ତଦନ୍ତ ଜାରି ରଖିଛି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।